ଆଜି ପବିତ୍ର ଉତ୍କଳ ଦିବସ। ଆଉ ଆଜି ଭଳି ପବିତ୍ର ଦିନରେ ଆମ ରାଜ୍ୟର ଗର୍ବ ଗୌରବ ପ୍ରଖ୍ୟାତ ବ୍ୟଙ୍ଗକବି ଆଶୁକବି ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି।
ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ହେଉଛନ୍ତି ନୟାଗଡ଼ର ଗର୍ବ ଏବଂ ଗୌରବ। ସାରା ଓଡ଼ିଶାରେ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ଯେଉଁ ଯଶ ରହିଛି, ଯେଉଁ ଖ୍ୟାତି ରହିଛି, ସେଥିପାଇଁ ଆମେ ନୟାଗଡ଼ବାସୀ ସବୁବେଳେ ଗର୍ବିତ ଅନୁଭବ କରୁ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 2 ଦିନ ତଳେ ଯେଉଁଭଳି ଭାବରେ ଉତ୍କଳଖଣ୍ଡ ଯଦୁମଣି ମହାପାତ୍ରଙ୍କର ଯେଉଁ ନୟାଗଡ଼ରେ ଏକମାତ୍ର ପ୍ରତିମୂର୍ତ୍ତି ଥିଲା ନୟାଗଡ଼ ସହରରେ, ନୟାଗଡ଼ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ, ସେହି ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି ଏବଂ ଭାଙ୍ଗିଲା ପରେ ତାକୁ ଚୋରି କରିକି ନେଇଯାଇଛନ୍ତି।
ଯେତେବେଳେ ପ୍ରତିମୂର୍ତ୍ତି ଶୋଭା ପାଉଥିଲା ଏମିତି ଦିଶୁଥିଲା, ଆଉ ଆଜି କେଉଁ ଦୁର୍ବୃତ୍ତ ଉତ୍କଳ ଘଣ୍ଟଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଏମିତି ଚୂର୍ଣ୍ଣୀଭୂତ କରିଦେଇଛି।
ଏଇଟା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଆସିଥିଲୁ। ଆମେ ଚାହୁଁଛୁ ଯେ ଯଦୁମଣିଙ୍କର ପ୍ରତିମୂର୍ତ୍ତି ତ ନାହିଁ ଗୋଟେ ନୟାଗଡ଼ ଜିଲ୍ଲାରେ, ତାହା ଦାବି କରି କରି ମଧ୍ୟ ଆଜି ଯାଏଁ ହୋଇପାରୁନାହିଁ। କିନ୍ତୁ ଉତ୍କଳ ଦିବସ ପୂର୍ବରୁ ଏଇଭଳି ଗୋଟିଏ କାର୍ଯ୍ୟ ଭିଆଇବା ଏହା କେତେ ଯୁକ୍ତିଯୁକ୍ତ, ଏହା ଜନସାଧାରଣ ଜାଣିବା ଦରକାର ଯେ କେବଳ ଆମେ ସଚେତନ ହେଲେ ଆମର ଉତ୍କଳ ଯେଉଁମାନେ ଗାରିମା ବା ଗୌରବ ସେମାନଙ୍କୁ ଆମେ ରଖିପାରିବା। ଏମିତିରେ ତ ସରକାର ପୂର୍ଣ୍ଣାବୟବ ମୂର୍ତ୍ତି ଯଦୁମଣିଙ୍କର କରିବାକୁ ଚାହୁଁନାହାନ୍ତି କି କରିବା ପାଇଁ ଇଚ୍ଛୁକ ନୁହନ୍ତି, କିନ୍ତୁ ଏଇ ଯେଉଁଠି ଥିଲା, ଯେଉଁଥିରେ ଆମେ ପ୍ରତିବର୍ଷ ଆସିକି ଯଦୁମଣି ଜୟନ୍ତୀ ହେଲେ ମାଲ୍ୟାର୍ପଣଟେ କରି ଯାଉଥିଲୁ, ତାହା ଆଜି ମଧ୍ୟ ତାକୁ କିଏ ଚୋରି କରିଦେଲେ କହିପାରନ୍ତି, ତାକୁ କିଏ ନଷ୍ଟ କରିଦେଲେ କହିପାରନ୍ତି, ଯାହା ବି ହଉ, କିନ୍ତୁ ଆମକୁ ଏହା ଗଭୀର ଦୁଃଖ ଦେଇଛି।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।